ଭଦ୍ରକକୁ ଏବଂ କଟକକୁ ସିଧାସଳଖ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଏବଂ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶ୍ରୀରାମ ରୟ। ପ୍ରଥମେ ମୁଁ ନରେନ୍ଦ୍ର ଆପଣଙ୍କ ପାଖକୁ ଆସିବି। ବିଚଳିତ କଲା ଭଳି ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି ଭଦ୍ରକରେ। କେହି କାହାକୁ ମାନୁନାହାନ୍ତି, ଯିଏ ଯେମିତି ପାରିଲା ପଳେଇଲା। ପ୍ରଶାସନର କଟକଣା ଲାଗୁ ହୋଇଛି, ଏ ଦୃଶ୍ୟ ଦେଖିଲେ ଭଦ୍ରକରେ କାହିଁ ଲାଗୁନାହିଁ।
10ଟା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଅତ୍ୟାବଶ୍ୟକ ଜିନିଷପତ୍ର କିଣିବା ପାଇଁ ପରିବା ମାର୍କେଟ, ରାସନ ଦୋକାନକୁ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅନୁଯାୟୀ ମଧ୍ୟ ସକାଳ 6ରୁ ଦିନ 10ଟା ପର୍ଯ୍ୟନ୍ତ ଦୋକାନୀମାନେ ଆସିଥିଲେ ଏବଂ ଚାଷୀମାନେ ଆସିଥିଲେ, ବେପାରୀମାନେ ମଧ୍ୟ ନିଜ ନିଜର ଜିନିଷପତ୍ର ବିକ୍ରି କରିବା ପାଇଁ ଆସିଥିଲେ। ତେବେ ଲୋକମାନଙ୍କ ଭିତରେ ଆମେ ଦେଖିଲୁ ଯେ ଅଦ୍ଭୁତପୂର୍ବ ଭିଡ଼, ଯେ ଲୋକମାନେ ବର୍ତ୍ତମାନ ସଟଡାଉନର ଯେଭଳି ପାଳନ କରୁଥିଲେ, ଆମେ ନିଶ୍ଚିତ ଭାବରେ ଆଶା କରୁଥିଲୁ ଯେ ଲକଡାଉନକୁ ନିୟମକୁ ସେମାନେ ଠିକ ଭାବେ ସଟଡାଉନ ନିୟମକୁ ସେମାନେ ଯେଉଁଭଳି ପାଳନ କରୁଥିଲେ, ଲକଡାଉନ ନିୟମକୁ ପାଳନ କରିବେ। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ ଆଜି ସକାଳୁ ଏଭଳି ଆପଣଙ୍କର କୌଣସି ଲୋକଙ୍କ ଭିତରେ ମାନସିକତା ନାହିଁ ଯେ ଯେଉଁ ଲକଡାଉନକୁ ଠିକସେ ଆମେ ପାଳନ କରିବା, ନିଜେ ସୁରକ୍ଷିତ ରହିବା, ପରିବାରକୁ ସୁରକ୍ଷିତ ରଖିବା, କରୋନା ଭାଇରସକୁ ଦୂରେଇ ଦେବା। କିନ୍ତୁ ଏସବୁକୁ ବର୍ତ୍ତମାନ ଭଦ୍ରକବାସୀମାନେ ଆମେ ଯାହା ଲକ୍ଷ୍ୟ କରୁଥିଲୁ ଖୁବ୍ ଭାବେ ମାନୁଛନ୍ତି, ପ୍ରଶାସନର କୌଣସି ନୀତି ନିୟମ ମାନୁନାହାନ୍ତି। ଏପଟେ ଆମେ ଲକ୍ଷ୍ୟ କରୁଥିବୁ ଯେ ଟାଉନ ଥାନା ଅଧିକାରୀ ଅଛନ୍ତି, ସେ ମଧ୍ୟ ସଦାବେଳେ ଅଛନ୍ତି। ଯେ ବହୁ ସମୟ ପରେ ଆମେ ଲାଗି ଦେଖିଲୁ ଯେ ପାଖାପାଖି ଘଣ୍ଟେ ଲାଗିଲା ତାଙ୍କୁ ନାକେଦମ ହେବାକୁ ପଡ଼ିଲା ଯେ ସମସ୍ତ ପରିବା ଦୋକାନୀକୁ ହଟାଇବା ପାଇଁ ଏବଂ ଲୋକଙ୍କୁ ହଟାଇବା ପାଇଁ। ପ୍ରଥମେ ସେମାନେ ପରିବା ମାର୍କେଟ ପାଖାପାଖି 10 ଜଣ ଲୋକଙ୍କୁ ସେମାନେ ବିଭିନ୍ନ ଜାଗାରେ ଜଣେ ବିକୁଥିଲେ, ସେମାନଙ୍କୁ ବାଧେଇ ଟାଉନ ଥାନାକୁ ନେଇକି ଅଟକ ରଖିଛନ୍ତି। ଏବଂ ଅନ୍ୟ କେତେ ଲୋକମାନେ ମଧ୍ୟ ଧମକ ଦିଆଗଲା, ଯଦି ତମ ପରିବା ମାର୍କେଟ ବନ୍ଦ ରଖିବ, ରାସନ ଦୋକାନ ବନ୍ଦ ରଖିବ, ତୁମ ପ୍ରତି ମଧ୍ୟ ବିହିତ ପଦକ୍ଷେପ ନିଆଯିବ। ଏସବୁ କଲା ପରେ ଆମେ ଲକ୍ଷ୍ୟ କଲୁ ଯେ ବର୍ତ୍ତମାନ 10ଟା ବାଜିଲା, ବର୍ତ୍ତମାନ ପରିବା ମାର୍କେଟ ଏବଂ ରାସନ ଦୋକାନ ବର୍ତ୍ତମାନ ବନ୍ଦ ଅଛି। ତଥାପି ଲୋକ ଆପଣ ଲକ୍ଷ୍ୟ କରିଥାନ୍ତୁ, ଲୋକ ତଥାପି ଆସିବା ପାଇଁ ବର୍ତ୍ତମାନ ଆସୁଛନ୍ତି, ମାର୍କେଟକୁ ବର୍ତ୍ତମାନ ଆସୁଛନ୍ତି ନେବା ପାଇଁ। ଆପଣ ଭିଡ଼ିଓ ଦେଖନ୍ତୁ କହିବି, ସେପଟୁ ଲକ୍ଷ୍ୟ କରିଥିବେ ଯେ ଜିଲ୍ଲାପାଳଙ୍କ କାର୍ଯ୍ୟ, ଆମେ ବର୍ତ୍ତମାନ ଅଛୁ ଏକତା ମାର୍କେଟ ପାଖରେ, ବର୍ତ୍ତମାନ ସେପଟର ଅପରତିବିନ୍ଦା।
ନରେନ୍ଦ୍ର, କରୋନା ଯୁଦ୍ଧ ଲଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ତମାମ ଜନତାଙ୍କୁ ଜଣେ ଜଣେ ସିପାହୀ ଭାବରେ ଅଭିହିତ କରିଥିଲେ, କିନ୍ତୁ ଇଏ କି ପ୍ରକାର ସିପାହୀ ଯେଉଁମାନେ ସରକାରୀ କଟକଣାକୁ ମାନୁ ହିଁ ନାହାନ୍ତି?
ହଁ ପ୍ରବୀଣ, ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ନିବେଦନ କଲେ ଏ ଯେଉଁ କରୋନା ଭାଇରସରୁ ସମସ୍ତଙ୍କୁ ଦୂରରେ ରଖିବା ପାଇଁ, ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ବାରମ୍ବାର ଅନୁରୋଧ ମଧ୍ୟ କଲେ, ନିବେଦନ ମଧ୍ୟ କଲେ। ଏସବୁ ସତ୍ତ୍ୱେ ଲୋକମାନଙ୍କ ଭିତରେ ଆମେ ଦେଖୁଛୁ ଯେ ସଚେତନତାର ବହୁତ ଅଭାବ। ବିଶେଷ କରି ଭଦ୍ରକରେ ସଟଡାଉନ ଯାହା ଆମେ ଲକ୍ଷ୍ୟ କରୁଛୁ, ପୁଲିସର ଯେଉଁ କଡ଼ା କଟକଣା, ଯେହେତୁ କର୍ଫ୍ୟୁ ଜାରି ହେଇଥିଲା, ସେଇଥିପାଇଁ ବୋଧହୁଏ ଲୋକମାନେ ଭୟଭୀତ ହେଇକି ଥିଲେ ଏବଂ ଘରୁ ବାହାରୁ ନଥିଲେ। ଆମେ ଲକ୍ଷ୍ୟ କରୁଥିଲୁ 95% ଲୋକ ଘରର କବାଟ ବଜାର ଦେଇ କବାଟ ଦେଇକି ବନ୍ଦ କରିଥିଲେ। କିନ୍ତୁ ଆଜି ଲୋକର ମାନସିକତାର ପରିବର୍ତ୍ତନ ହେଇଛି। ଲୋକମାନେ ଯେ ଜଣେ ଯେ କିଲେ ଜିନିଷ ଆଳୁ କିଲେ ନେଲେ ଚଳିବ 2 ଦିନ, ସେ ବର୍ତ୍ତମାନ 5 କିଲୋ ଆଳୁ ନେବା ପାଇଁ ଚାହୁଁଛି। ପରିବା ଯଦି ନେଉଛି 10 କିଲୋ ପରିବା ନେଉଛି, ଯାହାଦ୍ୱାରା ବହୁତ ଲୋକ ଆଜି ପରିବା ପାଇନାହାନ୍ତି ଏବଂ ଅନେକ ଲୋକ ପରିବା ମେଞ୍ଚେ ମେଞ୍ଚେ ପରିବା ନେଇଛନ୍ତି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ 15 ଦିନ ହେଲା, ବଡ଼ ଦୁଃଖର କଥା, କେତେ ଚାଷୀ କେତେ ବେପାରୀ କୋଉ ଜାଗାରେ ବସେଇଲେ ଭିଡ଼ ହେବ ନାହିଁ ସେସବୁକୁ ମଧ୍ୟ ଦୃଷ୍ଟି ଦେଉନାହିଁ। କେବଳ ଗୋଟିଏ ଜାଗାରେ ପରିବା ମାର୍କେଟ ଖୋଲିଲା ବେଳକୁ ଲୋକମାନେ ହତାଶ ଭାବରେ ଆସି ନେଉଛନ୍ତି। ଯେହେତୁ ସଟଡାଉନ ଥିଲା, କର୍ଫ୍ୟୁ ଜାରି ହେଇଥିଲା 48 ଘଣ୍ଟା।
ଯେତେ ସରକାରୀ କଟକଣା କଡ଼ାକଡ଼ି କଲେ ବି ଯେ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସଚେତନତା ଆସେ ନାହିଁ ସେ ପର୍ଯ୍ୟନ୍ତ କିଛି ଫଳ ମିଳିବ ନାହିଁ। ଇଏ ହେଉଛି ଭଦ୍ରକର ଦୃଶ୍ୟରୁ ସ୍ପଷ୍ଟ ଆମେ କହିପାରିବା। ନରେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ଅଟକେଇବି, କଟକ ବି ଚାଲନ୍ତୁ ଯିବା। ଶ୍ରୀରାମ ରୟ ଆମ ସହିତ ଯୋଡ଼ି ହେଲେଣି। ଶ୍ରୀରାମ, ଆପଣ କୁହନ୍ତୁ ଏବେ କୋଉଠି ଅଛନ୍ତି ଏବଂ ବର୍ତ୍ତମାନର ଚିତ୍ର ସେଠି କିଭଳି ରହିଛି କଟକରେ?
ପ୍ରବୀଣ, ଆମେ ଅଛୁ ଏଇନା ବାଦାମବାଡ଼ିରେ, ଯେଉଁଠି ପରିବା ମାର୍କେଟ ଗୁଡ଼ିକ ରହିଛି। ଏଇଠି ପରିବା ବେପାରୀମାନେ ପରିବା ବିକୁଛନ୍ତି, କିନ୍ତୁ ଆପଣ ଭିଜୁଆଲ ଦେଖିପାରୁଥିବେ କି ସମସ୍ତେ କେହି ବି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ସଚେତନତା ଅଭାବ ଦେଖାଯାଇଛି। ସମସ୍ତେ ଠିକ୍ ଠାକ୍ରେ ମଧ୍ୟ ଆସୁନାହାନ୍ତି, ପରିବା କିଣାକିଣି କଲାବେଳେ ଦେଖୁନାହାନ୍ତି, ସାମାଜିକ ଦୂରତା ମଧ୍ୟ ଦେଖୁନାହାନ୍ତି। ଭାଇ, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କେମିତି ଆପଣ ପରିବା ବେପାର ଆପଣ କରୁଛନ୍ତି?
ଇଏ ଆଜ୍ଞା ଆମେ ଆଇଛୁ ଛତର ବଜାର, ଆମର ଇଏ ଆଉଛି ଗୋଦାମକୁ, ଛତର ବଜାର ଗୋଦାମକୁ। ଇଏ ଆଉଛି ରମ୍ଭାରୁ, ଏ ବିଲାତି ଆଇଛି ଆଉ ବିକୁଛୁ ଆଣିକିରି। ଆଉ କିଲୋ 20, କିଲୋ 20।
ଲୋକମାନେ ଏଇଠି ଦୂରତା ମାନେ ଦେଖୁଛନ୍ତି ଦେଖୁନାହାନ୍ତି?
ରହିକିରି ଗଲେଣି ସବୁ ନେଉଛନ୍ତି ଛିଡ଼ାକି। ତମକୁ କହିଛି ମାଉସା ଥାଇ ଦୂରତା ରକ୍ଷା କରନ୍ତୁ।
ପ୍ରବୀଣ, ଦେଖିପାରୁଥିଲେ ପରିବା ବେପାରୀ ମଧ୍ୟ ତାଙ୍କର ପରିବା ବିକ୍ରି କରୁଛନ୍ତି, କିନ୍ତୁ ଏପଟେ ସିଧାସଳଖ ଭାବରେ ଦେଖନ୍ତୁ ଲୋକମାନେ ଜମା ଦୂରତା ମେଣ୍ଟେନ୍ କରୁନାହାନ୍ତି। ପରିବା ଦୋକାନକୁ ପୁରା ଲାଗି ହେଇକି ରହୁଛନ୍ତି, ପରିବା କିଣାକିଣି କରୁଛନ୍ତି।
ଶ୍ରୀରାମ, ଏ ଚିତ୍ର ନିହାତି ଭାବରେ ସରକାରୀ କଟକଣା ପ୍ରତି ଗୋଟେ ବଡ଼ ପ୍ରଶ୍ନ ନିହାତି ଉଠାଇବ ଏବଂ ପ୍ରଶ୍ନ ଉଠାଉଛନ୍ତି ଏଇ ଲୋକମାନେ ଯେଉଁମାନେ ବେଖାତିର ଏବଂ ବର୍ତ୍ତମାନ ସମୟରେ ଏହି କଟକଣାକୁ ମାନୁନାହାନ୍ତି। ଶ୍ରୀରାମ, ସବୁଠୁ ବଡ଼ କଥା ରହୁଛି ଲୋକଙ୍କ ଭିତରେ ପ୍ରକୃତରେ ସଚେତନତାର ଅଭାବ ରହୁଛି ନା ଜାଣିଶୁଣି ଲୋକେ ପ୍ରଶାସନର କଟକଣାକୁ ବେଖାତିର କରୁଛନ୍ତି?
ଦେଖନ୍ତୁ, ଲୋକମାନେ ଜାଣି ଶୁଣିକି କାମ ମାନେ ମିଛରେ ବାହାରକୁ ଆସୁଛନ୍ତି ଆଉ ସେମାନେ ମାନେ ଜମା ବି ସଚେତନ ରହୁନାହାନ୍ତି, ମନ ଇଚ୍ଛା ଆସୁଛନ୍ତି। ଆଉ ପୋଲିସର ମାନେ କଡ଼ାକଡ଼ି ମାନେ କଟକଣା ସତ୍ତ୍ୱେ ତାଙ୍କର ଗାଡ଼ି ମଧ୍ୟ ଉଠା ହେଉଛି। ପୋଲିସ ତାଙ୍କର ଗାଡ଼ି ଚେକିଂ କରି ପୋଲିସ ତାଙ୍କର ଗାଡ଼ି ମଧ୍ୟ ନେଇଯାଉଛି। କିନ୍ତୁ ଗୋଟେ କଥା ଆମେ କହିପାରିବା, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏତେ ସଚେତନ ବାର୍ତ୍ତା ଦେଉଛନ୍ତି, କେହି ବି ମାନିବାକୁ ନାରାଜ।
ଗୋଟେ ଭଲ ପଦକ୍ଷେପ ପୁରୀରେ ନିଆଯାଇଛି ଶ୍ରୀରାମ, ଯେତେବେଳେ କି ପୁରୀରେ ମଧ୍ୟ ବଜାରରେ ଅନେକ ଭିଡ଼ ଜମୁଥିଲା ଏବଂ ହଜାର ହଜାର ଲୋକ ଯେଉଁ ଜାଗାରେ ଗୋଟେ ଜାଗାରେ ଆସିକି ଠୁଳ ହେଉଥିଲେ, ସେ ଜାଗାରେ ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ପଦକ୍ଷେପ ନେଇଛି ଯେ ପୁରୀ ବଡ଼ ଦାଣ୍ଡରୁ ମାର୍କେଟଟା ଉଠେଇ ନେଇଛି। ଆମେ ଆଶା କରିପାରିବା ଯଦି କଟକବାସୀ ନ ଶୁଣିବେ, ନ ମାନିବେ, କଟକ ଜିଲ୍ଲା ପ୍ରଶାସନ ମଧ୍ୟ କିଛି ଏଭଳି ପଦକ୍ଷେପ ନେବ।
ଦେଖନ୍ତୁ, ଯଦି ଲୋକମାନେ ସଚେତନ ନ ହେବେ, କିଛି ନ ମାନିବେ, ବାଧ୍ୟ ହୋଇକି ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପଦକ୍ଷେପ ନେବ, ପରିବା ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଉଠାଇଦେବ ଏବଂ ତାପରେ ଲୋକମାନେ ଖାଇବା ପାଇବେନି, ସେତେବେଳେ ସଚେତନ ହେବେ।
ନିହାତି ଧନ୍ୟବାଦ ଶ୍ରୀରାମ, ମୁଁ ଆପଣଙ୍କ ପାଖକୁ ଆସିବି। ନରେନ୍ଦ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ଭଦ୍ରକର ସ୍ଥିତିକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। କଟକ, ଭଦ୍ରକ ଏବଂ ସବୁଠୁ ବଡ଼ କଥା ଭୁବନେଶ୍ୱରରେ ଯେହେତୁ ସଟ୍ଡାଉନ୍ ଲାଗୁ କରାଯାଇଥିଲା, କିନ୍ତୁ ଏବେ ଯିଏ ଚିତ୍ର ଦେଖିବ କେହି ବିଶ୍ୱାସ କରିପାରିବ ନାହିଁ ଇଏ ହେଉଛି ସେହି ଭଦ୍ରକ, ସେହି କଟକ, ସେହି ଭୁବନେଶ୍ୱର, ଯେଉଁ ଜାଗାରେ ଲୋକ ଶାନ୍ତି ଶୃଙ୍ଖଳାର ସହିତ ସରକାରୀ କଟକଣାକୁ ଗତକାଲି ଲୋକ ମାନିଥିଲେ, କିନ୍ତୁ ଆଜି ଦେଖିଲା ବେଳକୁ ପୁରା ଓଲଟା। କିନ୍ତୁ ଆମେ କହିପାରିବା ଯଦି ସ୍ଥିତିରେ କୌଣସି ସୁଧାର ନ ଆସୁଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ବସିଛି, ଆହୁରି କଠୋର ଆଭିମୁଖ୍ୟ ପୋଷଣ କରିବ ପ୍ରଶାସନ।
ହଁ ପ୍ରବୀଣ, ଯେହେତୁ ଭଦ୍ରକରେ 3 ଜଣ କରୋନା ପଜିଟିଭ ବାହାରିଛନ୍ତି, ତାହାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଭଦ୍ରକ ସହରକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଏବଂ ଯଦି ଆମେ ଲକ୍ଷ୍ୟ କରୁଛୁ, ସଟ୍ଡାଉନ୍ ପରେ ପ୍ରତ୍ୟାହାର ପରେ ଯଦି ଲକଡାଉନ୍ ସମୟରେ ଏପରି ଲୋକମାନେ ବ୍ୟାକୁଳ ଭାବରେ ହେବେ ଅତ୍ୟାବଶ୍ୟକ ଜିନିଷପତ୍ର କିଣିବା ପାଇଁ, ଯେ ଲୋକଙ୍କର ମାନସିକତା ପରିବର୍ତ୍ତନ ନ ହେବ, ବାଧ୍ୟ ହୋଇ ଯେହେତୁ ଆପଣଙ୍କ ରୋଗ ତ ନିଶ୍ଚିତ ଭାବରେ ସଂକ୍ରମିତ ହେବାର ଅଧିକ ଆଶଙ୍କା ନିଶ୍ଚିତ ଭାବରେ ରହିବ, ତେବେ ଲୋକଙ୍କୁ ଅଧିକରୁ ଅଧିକ ସତର୍କତା କରିବା ପାଇଁ
ନରେନ୍ଦ୍ର, ଗୋଟେ ଶେଷ ସୂଚନା ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି। ଯେଉଁ ଜାଗାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଖାସ କରିକି ସେଇ ଏରିଆରେ କ'ଣ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ କେମିତି ଆୱେର କରାଯାଇଛି, ଲୋକମାନେ କେତେ ସଚେତନ ଅଛନ୍ତି ଏବଂ ସେଠାକାର ସ୍ଥିତି ଖାସ କରିକି କେମିତି କୁହନ୍ତୁ?
ହଁ ପ୍ରବୀଣ, ଭଲ କଥାଟି ପଚାରିଲେ। ବର୍ତ୍ତମାନ ଭଦ୍ରକ ସହରରେ ସଟ୍ଡାଉନ୍ ଯଦିଓ ପ୍ରତ୍ୟାହାର କରାଯାଇଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁଲିସ ପକ୍ଷରୁ ପୁରୁଣା ବଜାର ଅଞ୍ଚଳର ଏପର୍ଯ୍ୟନ୍ତ କୌଣସି ଅତ୍ୟାବଶ୍ୟକ ସେବାକୁ ବର୍ତ୍ତମାନ ଲୋକମାନଙ୍କୁ ଯୋଗାଇ ଦିଆଯାଉନାହିଁ। ସେ ଜାଗାକୁ ମଧ୍ୟ କେତେଟା କଟକଣା ଜାରି ରଖାଯାଇଛି। ଏବଂ ଭଦ୍ରକ ସହର ଆଖପାଖ ଅଞ୍ଚଳ କୁହାଯାଉଥିବା ଚରମ୍ପା ପଞ୍ଚାୟତ ଏବଂ ଏରେଇ ପଞ୍ଚାୟତ, ଚରମ୍ପା ଏବଂ ଏରେଇ ପଞ୍ଚାୟତରେ ମଧ୍ୟ କଟକଣା ମଧ୍ୟ ସଟ୍ଡାଉନର କଟକଣା ମଧ୍ୟ ସେଠାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଏବଂ ସେଠାରେ କେବଳ ଲୋକମାନଙ୍କୁ ସୁବିଧା ଯୋଗାଇ ଦିଆ ପାଇଁ, ଲୋକଙ୍କର ଆବଶ୍ୟକତା ଯୋଗାଇବା ପ୍ରଶାସନ ପକ୍ଷରୁ ଦିନରେ ଥରେ ନିଜ ଗାଡ଼ିରେ ପନିପରିବା ଏବଂ ରାସନ ସାମଗ୍ରୀ ଖୋଲାଯିବ ଏବଂ ଯୋଉଠି ରାସନ ଅଛି ସେଇ ଦୋକାନ କେବଳ ଖୋଲାଯିବ ନିର୍ଦ୍ଦିଷ୍ଟ ସମୟ ପାଇଁ, ନହେଲେ ଅନ୍ୟ ଦୋକାନ ବଜାର ମଧ୍ୟ ବନ୍ଦ ରଖାଯାଇଛି।
ବିଲକୁଲ ନରେନ୍ଦ୍ର, ପ୍ରଶାସନର ପଦକ୍ଷେପ ପ୍ରଶଂସନୀୟ, କିନ୍ତୁ ବର୍ତ୍ତମାନ ଲୋକଙ୍କର ବର୍ତ୍ତମାନ ଯାହା ଆଶା କରାଯାଉଥିଲା, ଲୋକଙ୍କର ଯାହା ମନୋବୃତ୍ତି ରହୁଛି, ଯାହା ମାନସିକତା ରହୁଛି, ଅନ୍ତତଃ ପକ୍ଷେ ଅନେକ ଲୋକ ଯେଉଁମାନେ ଖାସ କରିକି ନୀତି ନିୟମକୁ ମାନୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା ରହିବ ଯେ ନିହାତି ଭାବରେ ସେମାନେ ସୁଧୁରି ଯାଆନ୍ତୁ, ଖାସ କରିକି ସେମାନେ ନିଜର ସୁରକ୍ଷାକୁ ଦେଖନ୍ତୁ, ଖାସ କରିକି ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଇଏ ଆଶା ସମସ୍ତେ କରିବା ଆମେ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ଅଧିକ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ କଟକରୁ ଶ୍ରୀରାମ ରୟ ମଧ୍ୟ ଆମ ସହିତ ରହିଥିଲେ। ବଡ଼ ପ୍ରସଙ୍ଗ, ବଡ଼ ବାର୍ତ୍ତା କଟକ, ଭୁବନେଶ୍ୱର ଏବଂ ଭଦ୍ରକ ଉପରେ ରହିଛି। ଯେହେତୁ ସଟ୍ଡାଉନ୍ ଗତକାଲି ଏଠି ଡିକ୍ଲେୟାର କରାଯାଇଥିଲା, କିନ୍ତୁ ଆଜି ଲକଡାଉନ୍ ଆରମ୍ଭ ହେବା ପରେ ଚିତ୍ର ଓଲଟା ରହିଛି। ଆଶା କରିପାରିବା ପ୍ରଶାସନିକ କଳ ମଧ୍ୟ ଏଠି ଆହୁରି କଠୋରରୁ କଠୋର ମନୋବୃତ୍ତି ଆପଣେଇବ ଏବଂ ଲୋକ ଯେମିତି ବାଧ୍ୟ ହେବେ ସେ ଦିଗରେ ମଧ୍ୟ ଅନେକ ବଡ଼ ଷ୍ଟେପ୍ ନେବ।